ଖବର ସାରାଂଶକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ପ୍ରଥମେ ହେଡଲାଇନ୍ସ। ଓଡ଼ିଶା ବିରୋଧୀ ମନ୍ତବ୍ୟ ଦେଇ ସମାଲୋଚନାର ଶିକାର ହୋଇଥିବା ପ୍ରଧାନମନ୍ତ୍ରୀ ଓ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ଓଡ଼ିଶା ଗସ୍ତକୁ ବିରୋଧ। ଏନେଇ ଯୁବ ଛାତ୍ର ମହାସଂଗଠନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ରାଜ୍ୟରେ ବଢ଼ିଲା ଗ୍ରୀଷ୍ମ ପ୍ରଭାବ। ସରକାରଙ୍କ ବିଭିନ୍ନ ଯୋଜନା ସତ୍ତ୍ୱେ ବିଶୁଦ୍ଧ ପାନୀୟ ଜଳ ପାଇପାରୁନାହାନ୍ତି ଗ୍ରାମବାସୀ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଓଡ଼ିଶା ବିରୋଧୀ ମନ୍ତବ୍ୟ ଦେଇ ସମାଲୋଚନାର ଶିକାର ହୋଇଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମଣ ସିଂଙ୍କ ଓଡ଼ିଶା ଗସ୍ତକୁ ବିରୋଧ କରାଯାଇଛି। ଏହି ଘଟଣାକୁ ନେଇ ଏକ ପ୍ରତିବାଦର ସ୍ୱର ତେଜିଛି। ଏନେଇ ମଙ୍ଗଳବାର ଓଡ଼ିଶା ଯୁବ ଛାତ୍ର ମହାସଂଗଠନ ପକ୍ଷରୁ ଲୋୟର ପିଏମ୍ଜିଠାରେ ଏକ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ତେବେ ଏହି ଘଟଣାକୁ ଓଡ଼ିଶା ଯୁବ ଛାତ୍ର ମହାସଂଗଠନ ପକ୍ଷରୁ ନିନ୍ଦା କରାଯାଇଛି।
ଓଡ଼ିଶା ବିରୋଧୀ ମନ୍ତବ୍ୟ ଦେଇ ସମାଲୋଚନାର ଶିକାର ହୋଇଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମଣ ସିଂଙ୍କ ଓଡ଼ିଶା ଗସ୍ତକୁ ବିରୋଧ କରି ପ୍ରତିବାଦର ସ୍ୱର ତେଜିଛି। ଏନେଇ ମଙ୍ଗଳବାର ଓଡ଼ିଶା ଯୁବଛାତ୍ର ମହାସଂଗଠନ ପକ୍ଷରୁ ଲୋୟର ପିଏମ୍ଜିଠାରେ ଏକ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହି ଅବସରରେ ବାରମ୍ବାର କେନ୍ଦ୍ର ସରକାରଙ୍କ ପକ୍ଷରୁ ଓଡ଼ିଶାକୁ ଅବହେଳା କରାଯାଉଥିବା ଏବଂ ଗରିବ ଆଖ୍ୟା ଦେଇ ତାତ୍ସଲ୍ୟ କରାଯିବା ଘଟଣାକୁ ଓଡ଼ିଶା ଯୁବଛାତ୍ର ମହାସଂଗଠନ ପକ୍ଷରୁ ନିନ୍ଦା କରାଯାଇଛି ଏବଂ ଯୁବ ସମାଜ ପାଇଁ ଓ ବେକାରୀ ସମସ୍ୟା ଦୂର କରିବା ପାଇଁ ଯୋଜନାବଦ୍ଧ ପଦକ୍ଷେପ ନିଆଯିବା ଦରକାର ବୋଲି ଦାବି ହୋଇଛି।
ଦେଖନ୍ତୁ, ଯେଉଁଭଳି ଭାବେ ଓଡ଼ିଶାକୁ ଗୋଟେ ଗରିବ ରାଜ୍ୟ କହିକି ପ୍ରଧାନମନ୍ତ୍ରୀ ମୋଦି ତାତ୍ସଲ୍ୟ କରିଥିଲେ, ତାକୁ ନେଇ ଆଜି ଓଡ଼ିଶା ଯୁବ ଛାତ୍ର ମହାସଂଗଠନ ତରଫରୁ ବିକ୍ଷୋଭ କରାଯାଇଛି। ଏବଂ ମୋଦି ଯଦି ତାଙ୍କର ବିଜେପି କାର୍ଯ୍ୟକାରିଣୀରେ ବୈଠକରେ ଯୋଗ ଦେବା ପାଇଁ ଆସୁଛନ୍ତି, ଆମେ ତାଙ୍କୁ ଚାହୁଁଛୁ ସେ ଓଡ଼ିଶାବାସୀଙ୍କୁ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରନ୍ତୁ। ଦ୍ୱିତୀୟରେ ରହିଛି, ଯିଏ ଓଡ଼ିଶାବାସୀଙ୍କ ପ୍ରତି ପ୍ରତାରକ, ଯିଏ ଓଡ଼ିଶାର ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ରମଣ ସିଂ, ମହାନଦୀ ବିବାଦରେ ସ୍ଥାୟୀ ସମାଧାନ ଆମେ ଚାହୁଁଛୁ। ଚତୁର୍ଥରେ ରହିଛି ଯେ ଓଡ଼ିଶାରେ ବର୍ତ୍ତମାନ ବେକାରୀ ସମସ୍ୟା ଦିନକୁ ଦିନ ବୃଦ୍ଧି ପାଇଛି ଏବଂ ଆଇଓସିଏଲ୍ ଧର୍ମେନ୍ଦ୍ର ପ୍ରଧାନଙ୍କ ଅଧୀନରେ ଥାଇ ମଧ୍ୟ ଆଇଓସିଏଲ୍ ଭଳି କିମ୍ବା କେନ୍ଦ୍ରୀୟର ଯେତେ ବଡ଼ ସଂସ୍ଥା ସବୁ ଶିଳ୍ପ ଅନୁଷ୍ଠାନ ରହିଛି, ସେଠି ଓଡ଼ିଆ ପିଲାଙ୍କୁ କୌଣସି ନିଯୁକ୍ତି ମିଳୁନାହିଁ, ତାଙ୍କୁ କେବଳ ସିକ୍ୟୁରିଟି ଗାର୍ଡ଼ ଚାକିରି ମିଳୁଛି। ତେଣୁକରି ଏଇଟା ଗୋଟେ ନିନ୍ଦନୀୟ ଘଟଣା। ଏହିସବୁର ସ୍ଥାୟୀ ସମାଧାନ ପାଇଁ ଆମେ ଆଜି ବିକ୍ଷୋଭ କରୁଛୁ, ରାଜରାସ୍ତାକୁ ଓହ୍ଲେଇଛୁ।
ଓଡ଼ିଶା ଯୁବଛାତ୍ର ମହାସଂଗଠନର ସଭାପତି ଅଜୟଙ୍କ ନେତୃତ୍ୱରେ ଆୟୋଜିତ ବିକ୍ଷୋଭରେ ସଂଘର ସମ୍ପାଦକ ସୁଭାଶିଷ ସ୍ମୃତିରଞ୍ଜନ ପାତ୍ର, କୋଷାଧ୍ୟକ୍ଷ ସଞ୍ଜିତ ଦାସ, ଉପସଭାପତି ସୌରଭ ଶୁଭଚନ୍ଦନ ବାରିକ, ସଂଗ୍ରାମ କେଶରୀ ପରିଡ଼ା ସମେତ ଶତାଧିକ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆକାଶଙ୍କ ସହ ସଞ୍ଜୟଙ୍କ ରିପୋର୍ଟ, ନ୍ୟୁଜ୍ ସାରାଂଶ।
2017 ମାର୍ଚ୍ଚରେ ଦେଶର 5ଟି ପ୍ରଦେଶରେ ହୋଇଥିବା ସାଧାରଣ ବିଧାନସଭା ନିର୍ବାଚନର ଫଳାଫଳ ଶୁଣାଣି ପରେ ବହୁଜନ ସମାଜ ପାର୍ଟି ପକ୍ଷରୁ ଇଭିଏମ୍ ମାଧ୍ୟମରେ ବିଜେପି ସପକ୍ଷରେ ଯେଭଳି ମତଦାନ କରାଗଲା, ସେହିଭଳି ଏହାର ପ୍ରତିବାଦରେ ଲୋୟର ପିଏମ୍ଜିଠାରେ ବହୁଜନ ସମାଜ ପାର୍ଟି ଓଡ଼ିଶା ପ୍ରଦେଶ ପକ୍ଷରୁ ମଙ୍ଗଳବାର ଏକ ପ୍ରତିବାଦ ସଭା ଆୟୋଜିତ ହୋଇଯାଇଛି।
2017 ମାର୍ଚ୍ଚରେ ଦେଶରେ 5ଟି ପ୍ରଦେଶରେ ହେଇଥିବା ସାଧାରଣ ବିଧାନସଭା ନିର୍ବାଚନରେ ଫଳାଫଳ ଶୁଣାଣି ପରେ ବହୁଜନ ସମାଜ ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷା ଭଉଣୀ କୁମାରୀ ମାୟାବତୀଙ୍କ ନିର୍ଦ୍ଦେଶ କ୍ରମେ ବିଶେଷତଃ ଉତ୍ତରପ୍ରଦେଶ ଓ ଉତ୍ତରାଖଣ୍ଡ ନିର୍ବାଚନ ଫଳାଫଳକୁ ଇଭିଏମ୍ ମାଧ୍ୟମରେ ବିଜେପି ସପକ୍ଷରେ ମତଦାନ ହାସଲ କରିଥିଲା।
ସେ ଭୋଟିଂ ମେସିନ୍କୁ କେବଳ ବିଜେପିର ଫୁଲ ଛାପରେ ଯିବା ପାଇଁ ଯେଉଁ ମେସିନ୍କୁ ଟେମ୍ପରିଂ କରିଥିଲେ, ସେଇ ଟେମ୍ପରିଂ କରିବା ଦ୍ୱାରା ବହୁଜନ ସମାଜ ପାର୍ଟି ଆଜି ବହୁତ ଗୁରୁତର ଭାବରେ ଉତ୍ତରପ୍ରଦେଶରେ ପରାଜିତ ହୋଇଛି। ତାହାକୁ ବିରୋଧ କରିବା ପାଇଁ ଆଜି ଆମେ ରାଜ୍ୟବ୍ୟାପୀ ଆଜି ଓଡ଼ିଶାର ରାଜଧାନୀରେ ଏହି ଧାରଣା ପ୍ରଦର୍ଶନ କରୁଛୁ।
ଏହାର ପ୍ରତିବାଦରେ ପ୍ରତି ମାସର 11 ତାରିଖକୁ ଏକ ପ୍ରତିବାଦ ଦିବସ ରୂପେ ପାଳନ କରାଯିବାକୁ ସ୍ଥିର ହୋଇଥିଲା। ଏହି ପରିପ୍ରେକ୍ଷୀରେ ଚଳିତ ଏପ୍ରିଲ 11ରେ ଭୁବନେଶ୍ୱର ଲୋୟର ପିଏମ୍ଜିଠାରେ ବହୁଜନ ସମାଜ ପାର୍ଟି ଓଡ଼ିଶା ପ୍ରଦେଶ ପକ୍ଷରୁ ଏକ ପ୍ରତିବାଦ ସଭା ଆୟୋଜନ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆକାଶଙ୍କ ସହ ସଞ୍ଜୟଙ୍କ ରିପୋର୍ଟ, ନ୍ୟୁଜ୍ ସାରାଂଶ।
ବର୍ତ୍ତମାନ ରାଜ୍ୟରେ ଗ୍ରୀଷ୍ମର ପ୍ରକୋପ ବଢ଼ିବା ସାଙ୍ଗକୁ ଜଳ କଷ୍ଟ ମଧ୍ୟ ଦେଖାଦେଇଛି। ସରକାରଙ୍କ ବିଭିନ୍ନ ଯୋଜନା ସତ୍ତ୍ୱେ ଆଜି ବି ବିଶୁଦ୍ଧ ପାନୀୟ ଜଳ ପାଇପାରୁନାହାନ୍ତି କିଛି ଗ୍ରାମବାସୀ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଝରିଗାଁ ବ୍ଲକ ଡାମଣାଗୁଡ଼ା ଗାଁରେ।
ଗ୍ରୀଷ୍ମର ପ୍ରକୋପ ବଢ଼ିବା ସାଙ୍ଗକୁ ଜଳକଷ୍ଟ ମଧ୍ୟ ବଢ଼ିବାକୁ ଲାଗିଛି। ସରକାରଙ୍କ ବିଭିନ୍ନ ଯୋଜନା ସତ୍ତ୍ୱେ ଆଜି ବି ବିଶୁଦ୍ଧ ପାନୀୟ ଜଳ ପାଇପାରୁନାହାନ୍ତି କିଛି ଗ୍ରାମବାସୀ। ଏମିତି ଏକ ଗାଁ ଦେଖିବାକୁ ମିଳିଛି ଝରିଗାଁ ବ୍ଲକ ଡମାଗୁଡ଼ା ଗ୍ରାମ ପଞ୍ଚାୟତରେ। ପ୍ରାୟ 30ଟି ଆଦିବାସୀ ସମ୍ପ୍ରଦାୟ ପରିବାର ବସବାସ କରୁଛନ୍ତି ଏହି ଗାଁରେ। ଏଠାରେ ନଳକୂପଟିଏ ନାହିଁ।
ନିକଟସ୍ଥ ନଳକୂପ କହିଲେ 1 କିଲୋମିଟର ଦୂରରେ ଥିବା ଅର୍ଜିଗୁଡ଼ା ଗ୍ରାମର ନଳକୂପକୁ ବୁଝାଏ। ଏଣୁ ଗ୍ରାମବାସୀମାନେ ଗାଁକୁ ଲାଗି ରହିଥିବା ଜମି ମଧ୍ୟରେ ଏକ ପରିତ୍ୟକ୍ତ କୂଅରୁ ପାଣି ବ୍ୟବହାର କରୁଛନ୍ତି। ବିଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା ସକାଶେ ଗ୍ରାମବାସୀ ଅନେକ ଥର ସ୍ଥାନୀୟ ଜନପ୍ରତିନିଧିଙ୍କଠାରୁ ଆରମ୍ଭ କରି ସରକାରୀ ବାବୁମାନଙ୍କୁ ଜଣାଇ ସାରିଲେଣି, କିନ୍ତୁ ଆଜିଯାଏ ବିଶୁଦ୍ଧ ପାନୀୟ ଜଳ ସକାଶେ ନଳକୂପଟିଏ ଖୋଳାଯାଇ ପାରିଲା ନାହିଁ ବୋଲି ମଦନ ପୂଜାରୀ, ମନୁ ମାଝୀ ପ୍ରମୁଖ ପ୍ରକାଶ କରିଛନ୍ତି। Bureau report, news Saransh.
ହୋଟେଲରେ ଚାଲିଛି ଦେହ ବ୍ୟବସାୟ। ବହୁ ଗୁରୁତ୍ୱ ବହନ କରୁଥିବା କଟକ ସହରର କଲେଜ ଛକ ଅଞ୍ଚଳରେ ଥିବା ଏକ ହୋଟେଲରୁ ସୋମବାର ଠାବ ହୋଇଛି ଏହି ସେକ୍ସ ର୍ୟାକେଟ୍ କାରବାର। ସୋମବାର ସମ୍ପୃକ୍ତ ହୋଟେଲ ଉପରେ ପୋଲିସ ପକ୍ଷରୁ ଚଢ଼ଉ କରାଯାଇଥିଲା। ପୋଲିସର ଏହି ଚଢ଼ଉରେ 2 ଜଣ ମହିଳାଙ୍କ ସମେତ 2 ଜଣ ପୁରୁଷ ଧରାପଡ଼ିଛନ୍ତି ଏବଂ ସେମାନଙ୍କ ନିକଟରୁ କିଛି ସେକ୍ସ ବ୍ୟବହୃତ ସାମଗ୍ରୀ ଜବତ ହୋଇଛି। ଖବର ଶେଷରେ ହେଡଲାଇନ୍ସ ପୁଣି ଥରେ। ଓଡ଼ିଶା ବିରୋଧୀ ମନ୍ତବ୍ୟ ଦେଇ ସମାଲୋଚନାର ଶିକାର ହୋଇଥିବା ପ୍ରଧାନମନ୍ତ୍ରୀ ଓ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ଓଡ଼ିଶା ଗସ୍ତକୁ ବିରୋଧ। ଏନେଇ ଯୁବ ଛାତ୍ର ମହାସଂଗଠନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ରାଜ୍ୟରେ ବଢ଼ିଲା ଗ୍ରୀଷ୍ମ ପ୍ରଭାବ। ସରକାରଙ୍କ ବିଭିନ୍ନ ଯୋଜନା ସତ୍ତ୍ୱେ ବିଶୁଦ୍ଧ ପାନୀୟ ଜଳ ପାଇପାରୁନାହାନ୍ତି ଗ୍ରାମବାସୀ। ଖବର ସାରାଂଶରେ ଖବର ଆଜି ପାଇଁ ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.newssaransh.com। ନମସ୍କାର।